ଗର୍ଭବତୀ ଓ ପ୍ରସୂତି ମହିଳାମାନଙ୍କ ସ୍ୱାସ୍ଥ୍ୟର ସୁରକ୍ଷା ସହ ମହିଳାମାନଙ୍କୁ ଉତ୍ତମ ଖାଦ୍ୟ ସମ୍ପର୍କରେ ସଚେତନ କରାଇବା ପାଇଁ ଭଦ୍ରକ ଜିଲ୍ଲା ବାସୁଦେବପୁର ଆଇସିଡିଏସ୍ ପକ୍ଷରୁ ପୋଷଣ ମାସ ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଯାଇଛି। ମାର ସ୍ୱାସ୍ଥ୍ୟ ସହ ଶିଶୁର ସ୍ୱାସ୍ଥ୍ୟ ନିବିଡ଼ ଭାବେ ଜଡ଼ିତ। ପ୍ରସୂତି ଓ ଗର୍ଭବତୀ ସମୟରେ ସୁଷମ ଖାଦ୍ୟ ଅଭାବରୁ ରକ୍ତହୀନତା ଯୋଗୁଁ ମାତୃ ମୃତ୍ୟୁହାର ବଢ଼ୁଥିବାରୁ ସମନ୍ୱିତ ଶିଶୁ ବିକାଶ ବିଭାଗ ପକ୍ଷରୁ ପ୍ରତିବର୍ଷ ସେପ୍ଟେମ୍ବର ମାସ 1 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ପୋଷଣ ମାସ ପାଳିତ ହେଉଛି।
ଆମର ପ୍ରତିବର୍ଷ ସେପ୍ଟେମ୍ବର ମାସର 1ରୁ 30 ତାରିଖ ଯାଏଁ ପୋଷଣ ମାସ ପାଳନ କରାଯାଏ। ଏଇଟା ଆମର ସେଣ୍ଟର ଲେବୁଲରୁ ଆରମ୍ଭ କରିକି ସେକ୍ଟର ଲେବୁଲ ଏବଂ ପ୍ରୋଜେକ୍ଟ ଲେବୁଲ ପାଳନ କରାଯାଏ। ଆଜି ଆମର ପ୍ରୋଜେକ୍ଟ ଲେବୁଲର ପୋଷଣ ମାହ ଅବଜରଭେସନ୍ ଥିଲା, ଯେଉଁଥିରେ କି ଆମର 18ଟା ସେକ୍ଟରର ଅଙ୍ଗନବାଡ଼ି କର୍ମୀ ପାର୍ଟିସିପେଟ୍ କରିଥିଲେ।
ଏନେଇ ବାସୁଦେବପୁର ବ୍ଲକ ପରିସରରେ 18ଟି କ୍ଲଷ୍ଟରକୁ ନେଇ ଆଇସିଡିଏସ୍ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ।
କହିବି ଯେ ଏଇ ଯେଉଁ ପୋଷଣ ମାହଟା ପାଳନ କରାହେଉଛି, ମାଆମାନଙ୍କୁ ଆୱାରନେସ୍ କରିବା ଏବଂ କେମିତି ସଫାସୁତୁରା ରଖିବେ, ନିଜର ପରିବେଶ ସଫାସୁତୁରା ରଖିବେ, ନିଜର ପିଲାଙ୍କୁ ସଫାସୁତୁରା ରଖିବେ, ଖାଦ୍ୟ ଉପରେ ପିଲାଙ୍କର କେମିତି ଯତ୍ନ ନେବେ, ଏଇଭଳି ଆମ ପୋଷଣ ମାହ କରାହେଉଛି।
ଆଜି ଆମର ବାସୁଦେବପୁର ଆଇସିଡିଏସ୍ ଆନୁକୂଲ୍ୟରେ ପୋଷଣ ମାସର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ପୋଷଣ ମାସ ଅର୍ଥ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 1ରୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଙ୍ଗନବାଡ଼ି ୱାର୍କର୍ସ ମାନେ, ସୁପରଭାଇଜର ହାତକୁ ନିଅନ୍ତି। ଯେମିତିକି ଆମର ସେଣ୍ଟର ମାନଙ୍କରେ ଏବଂ ସର୍ବସାଧାରଣରେ ମାତୃ ମୃତ୍ୟୁହାର ଏବଂ ଶିଶୁ ମୃତ୍ୟୁହାର ଏ ଦୁଇଟା କେମିତି କମିବ, ତା ଉପରେ ଫୋକସ୍ କରାଯାଏ।
ବିଭିନ୍ନ କେନ୍ଦ୍ରର କର୍ମୀମାନେ ସୁସ୍ୱାଦୁ ଓ ପୁଷ୍ଟିକର ଖାଦ୍ୟ ଆଣିବା ସହ ଏହାର ଉପାଦେୟତା ସମ୍ପର୍କରେ ମାଆମାନଙ୍କୁ ସଚେତନ ମଧ୍ୟ କରାଇଥିଲେ। ସିଡିପିଓ ଶ୍ରୀମତୀ ସନ୍ଧ୍ୟାରାଣୀ ବଲି, କେବିଓ ଅମିୟ ମହାଳିକ, ଅଫିସ ଇନଚାର୍ଜ ସୁବିତା ବେହେରା, ବିଟିସି ବଳରାମ ପାଣିଗ୍ରାହୀ ଓ ସମସ୍ତ ସୁପରଭାଇଜର କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବାସୁଦେବପୁରରୁ ଉଦୟ ଜେନାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।